ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ମୃତି ତୁମେରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପ୍ରତିବିମ୍ବ ଉପରେ କିଛି ଗୋଟି କଥା କହିବି। ଦର୍ପଣ ତ ଆପଣ ସମସ୍ତେ ଦେଖିଥିବେ। ସେଇ ଦର୍ପଣ ସମ୍ମୁଖରେ ଠିଆ ହେଲେ ଆପଣଙ୍କ ଛବିଟି ପ୍ରତିବିମ୍ବ ପରି ଦୃଶ୍ୟମାନ ହୁଏ ନା? ପ୍ରତିବିମ୍ବରେ ମୁଁ ଆଜି କୁନି ଚରିତ୍ରକୁ ଉପସ୍ଥାପନ କରିବି। କୁନି ହେଉଛି ଜଣେ କଲେଜ ପଢ଼ୁଥିବା ଛାତ୍ରୀ, ଯିଏ କଲେଜରେ ସବୁଠୁ ସୁନ୍ଦରୀ। ତାକୁ ସମସ୍ତେ ବହୁତ ଭଲ ପାଆନ୍ତି, କାରଣ ତାର ଆଚାର ବ୍ୟବହାର, ପାଠପଢ଼ା ବହୁତ ଭଲ। ବର୍ଷା ହେଉଥାଏ, କୁନି କଲେଜରୁ ଫେରୁଥାଏ। ହଠାତ୍ ତା ସମ୍ମୁଖରେ ଜଣେ ଦୁଷ୍ଟ କଲେଜ ପଢ଼ୁଥିବା ଛାତ୍ର ଆସି ଠିଆ ହୋଇଗଲା, ଯାହାର ନାମ ଥିଲା ମନୋଜ। କୁନି ଦେଖି ବହୁତ ଡରିଗଲା, କାରଣ ସେ ବର୍ଷାରେ ଭିଜି ଭିଜି ଆସୁଥିଲା, ସେଥିପାଇଁ ସେ ଖୁବ୍ ଡରି ଯାଇଥିଲା। ସେ ମନେ ମନେ ମନୋଜକୁ ଦେଖି ଭାବୁଥିଲା, ସେଦିନ ମନୋଜ କେତେ ମୋତେ ହଇରାଣ କରିଥିଲା, ଆଜି ଆଉ ଏଇ ବର୍ଷାରେ ମୋତେ ହଇରାଣ କରିବନି ତ? ସେଦିନ କଲେଜରେ ସବୁ ସାଙ୍ଗସାଥିମାନଙ୍କ ଆଗରେ ମୁଁ ତୁମକୁ ଭଲ ପାଏ, ତମ ବିନା ବଞ୍ଚିପାରିବି ନାହିଁ, ତମେ ଯଦି ମୋତେ ନ ଭଲ ପାଇବ ମୁଁ ବିଷ ଖାଇ ମରିଯିବି ପରି ଅନେକ କଥା ଇଆଡ଼ୁ ସିଆଡ଼ୁ ଗପିଥିଲା। ଏଇସବୁ କଥା କୁନି ମନୋଜକୁ ଦେଖି ଭାବୁଥିବା ସମୟରେ ମନୋଜ କେତେବେଳେ ଆସି କୁନିକୁ ଛତା ଘୋଡ଼ାଇ ଦେଇଥାଏ, କାହିଁକି ନା ମନୋଜକୁ ସହ୍ୟ ହେଉନଥିଲା କୁନି ବର୍ଷାରେ ଭିଜି ଭିଜି ଯାଉ ବୋଲି। କୁନିର ନଜର ହଠାତ୍ ମନୋଜ ଉପରେ ପଡ଼ିଯାଉଛି, ଆଉ କୁନି ମନୋଜକୁ କହୁଛି, ତମେ କାହିଁକି ମୋତେ ଛତା ଘୋଡ଼େଇ ନେଉଛ? ମନୋଜ କହୁଛି, ତମ କଣ୍ଠ ବହୁତ ଥର ଥର ଶୁଭୁଛି, ମୋତେ ଦେଖି ତମେ ଡରୁଛ ନା? ମୋତେ ଦେଖି ତମେ ଡରନି, ମୁଁ ପରା ତମ ସାଙ୍ଗ। ସେଦିନ କ'ଣ ସାଙ୍ଗସାଥିମାନଙ୍କ ଆଗରେ କହିଦେଇଥିଲି ବୋଲି ତମେ ବୋଧହୁଏ ମୋତେ ବହୁତ ଖରାପ ଭାବୁଛ, କିନ୍ତୁ ମୁଁ ସେମିତି ନୁହଁ। ମୁଁ ପରା ସେଦିନ ତମକୁ ଏମିତି ମଜାରେ କହିଦେଇଥିଲି ଆଉ ତମକୁ ଚିଡ଼ଉଥିଲି। ଏଇସବୁ କଥା ମନୋଜ କୁନିକୁ କହୁ କହୁ କେତେବେଳେ କୁନି ଆସି ତା ଘର ସମ୍ମୁଖରେ ପହଞ୍ଚି ଯାଇଥାଏ। ଆଉ ମନୋଜ କହୁଥାଏ, କୁନି, ତମ ଘର ପରା ହୋଇଗଲାଣି, ଏବେ ଘରକୁ ଯାଅ। କୁନି ମନୋଜକୁ ଦେଖି ହସିଦେଇ ଘର ଭିତରକୁ ପଳାଉଛି ଏବଂ ଘରେ ପୋଷାକ ବଦଳାଇ ଯେତେବେଳେ ଦର୍ପଣ ସମ୍ମୁଖକୁ ଯାଉଛି, ସେତେବେଳେ ଦର୍ପଣର କୁନିର ପ୍ରତିବିମ୍ବଟି ଦେଖାଯାଉଛି, ଆଉ କୁନି ସେଇ ପ୍ରତିବିମ୍ବକୁ ଦେଖି ହସୁଛି, କାହିଁକି ନା ପ୍ରତିବିମ୍ବ ତାକୁ କହୁଛି, ଆରେ ତୁ କେଡ଼େ ବୋକି, ମନୋଜ ପରା ତୋ ସାଙ୍ଗ, ତୁ ଏମିତି କ'ଣ ଭାବୁଥିଲୁ? ସେଦିନର ଘଟଣାରେ ତୁ ସିନା ଏମିତି ଭାବୁଥିଲୁ, କିନ୍ତୁ ମନୋଜ ତୋ ପ୍ରତି ତାର ସେଭଳି ଧାରଣା ନାହିଁ। ପୁଣି କୁନି ଖଟ ଉପରେ ଯାଇ ବସି ପଡ଼ୁଛି। ପୁଣି ଦର୍ପଣକୁ ଲକ୍ଷ୍ୟ କରି ମୁଣ୍ଡକୁ ହାତ ମାରି ପୁଣି ହସୁଛି, କାହିଁକି ନା ପୁଣି ତାର ଦର୍ପଣର ପ୍ରତିବିମ୍ବଟି ତାକୁ ମନୋଜ ତାର ସାଙ୍ଗ ବୋଲି ମନେ ପକାଇ ଦେଉଛି। ଏଇସବୁ ଭାବି ଭାବି କୁନି ବହୁତ ଆନନ୍ଦ ପାଉଛି। ଆଉ କୁନିର ପ୍ରତିଛବିଟି କୁନିକୁ ପ୍ରତିବିମ୍ବ ପରି ମନେ ହେଉଛି। ସତରେ ଶ୍ରୋତା ବନ୍ଧୁ, ଆପଣମାନେ ନିହାତି କେବେ ଦର୍ପଣ ସମ୍ମୁଖରେ ଠିଆ ହୋଇ କେବେ କେବେ ଘଟିଯାଇଥିବା କିଛିଟି ଘଟଣା ମନେ ପକାଉଥିବେ, ଆଉ ଆପଣଙ୍କର ସେଇ ଘଟିଯାଇଥିବା ଘଟଣା ଓ ଆପଣଙ୍କର ଛବିଟି ଦର୍ପଣରେ ପ୍ରତିବିମ୍ବ ପରି ଆପଣଙ୍କୁ ଦୃଶ୍ୟମାନ ହେଉଥିବ। ଆପଣଙ୍କୁ ପ୍ରତିବିମ୍ବ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ବଟନ୍ଟିକୁ ଜରୁର ଦବାଇବେ। ମୁଁ ଯଥାସମ୍ଭବ ଚେଷ୍ଟା କରେ ଆପଣମାନଙ୍କୁ ସରଳ ଭାଷାରେ କିଛିଟି କଥା କହିବା ଲାଗି। ଯଦି କିଛି ଭୁଲ କହୁଥିବି ତାହେଲେ କ୍ଷମା କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଧନ୍ୟବାଦ।